ଜହ୍ଲାଦ ସ୍ୱାମୀର ନାରକୀୟ କାଣ୍ଡ। ରାଗରେ ଭୁଲିଗଲା ନିଜ ଭିତରେ ଥିବା ସମ୍ପର୍କ। ଶେଷରେ ନିଜ ସ୍ତ୍ରୀକୁ ହତ୍ୟା କରି ଅଖାରେ ପୂରାଇ ଘଞ୍ଚ ଜଙ୍ଗଲ ମଧ୍ୟକୁ ଫିଙ୍ଗିଦେଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ବିଶିପୁର ଗାଁରେ। ଗତ 3 ଦିନ ହେବ ନିରୁପମା ନିଖୋଜ ଥିଲେ। ଏନେଇ ନିରୁପମାଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। 3 ଦିନ ପରେ ମହିଳାଙ୍କ ମୃତଦେହ ଜଙ୍ଗଲରୁ ଉଦ୍ଧାର କରିଛି ପୁଲିସ। ମୃତ ମହିଳା ଜଣକ ହେଲେ ନିରୁପମା ମହାନ୍ତ। ପୁଲିସ ଘଟଣାର ତଦନ୍ତ କରିବା ସହ ମଧୁସୂଦନଙ୍କୁ ପଚରାଉଚରା କରିଥିଲା। ମଧୁସୂଦନ ପୁଲିସ ଆଗରେ ସବୁ ସତକଥା ମାନିଥିଲା। ମଧୁସୂଦନ ନିରୁପମାକୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦେଇଥିବା କଥା କହିଥିଲେ। ପୁଲିସ ଆଜି ଠାକୁରମୁଣ୍ଡା ରାସ୍ତା ନିକଟ ଜଙ୍ଗଲରୁ ଏକ ଅଖା ଭିତରୁ ନିରୁପମାଙ୍କ ମୃତଦେହ ଉଦ୍ଧାର କରିଛି। ତେବେ କେଉଁ କାରଣ ପାଇଁ ମଧୁସୂଦନ ନିଜ ସ୍ତ୍ରୀକୁ ହତ୍ୟା କରିଛି, ତାର କାରଣ ଜଣାପଡ଼ିନାହିଁ। ପାରିବାରିକ କାରଣ ନା ଆଉ କିଛି, ସଠିକ୍ ଜଣାପଡ଼ିନାହିଁ। ଏନେଇ ପୁଲିସ ଘଟଣାର ତଦନ୍ତ କରୁଛି। Bureau report, News 8 Odia.